ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଟାଟା ପାୱାରର ମନୋମୁଖୀ କାର୍ଯ୍ୟକଳାପରେ ବିଦ୍ୟୁତ ଠିକାଦାରମାନଙ୍କର ସାଧାରଣ ସଭା। କଟକର ଗୁଚି ହୋଟେଲଠାରେ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଟାଟା ପାୱାରର 6% ଡିପୋଜିଟ୍ କାର୍ଯ୍ୟ ଉପରେ ମନୋମୁଖୀ ନିୟମ ଲାଗୁ କରିଅଛି, ଯାହାଫଳରେ ବିଦ୍ୟୁତ ସାମଗ୍ରୀ ତିଆରି କରୁଥିବା ଅଣୁ କ୍ଷୁଦ୍ର ଶିଳ୍ପ ତଥା ବିକ୍ରେତାମାନେ ଜୀବନ ଜୀବିକା ଓ କାର୍ଯ୍ୟ ହରାଇ ହାତ ବାନ୍ଧି ବସିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଠିକାଦାର ବ୍ୟବସ୍ଥାକୁ ଉଚ୍ଛେଦ କରି ରାଜ୍ୟ ବାହାରର ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ଦିଆଯାଉଛି। ଆମ ରାଜ୍ୟରେ ଶତ ପ୍ରତିଶତ କୁଶଳୀ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମରେ ଗଢ଼ି ଉଠିଥିବା ସବୁଦିନର ବିଦ୍ୟୁତିକ ଭିତ୍ତିଭୂମିକୁ ନେଇ ଟାଟା ପାୱାର ନିଜର ନିୟମ ଓ ଅଧିନିୟମକୁ ପ୍ରଚଳନ କରିବା, ଓଡ଼ିଶାର ସମସ୍ତ ଆଇନକୁ ବେଖାତିର କରିବା, ଏହା କେଉଁ ନିୟମ ଓ ଅଧିନିୟମର ପରିସରଭୁକ୍ତ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟାଟା ପାୱାର ଏହି ବ୍ୟବସ୍ଥାକୁ ବନ୍ଦ କରି ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ କାର୍ଯ୍ୟର ଅଟକଳକୁ ବୃଦ୍ଧି କରି ଶତ ପ୍ରତିଶତ ଡିପୋଜିଟ୍ ସ୍କିମ୍ରେ କାର୍ଯ୍ୟ କରିବାକୁ ବାଧ୍ୟ କରୁଅଛି, ଯାହା ଓଡ଼ିଶାବାସୀଙ୍କ ପାଇଁ କ୍ଷତିକାରକ। ଟାଟା ପାୱାରର ଆଇନ ଅବମାନନା ଏବଂ ମନୋମୁଖୀ କାର୍ଯ୍ୟର ପ୍ରତିବାଦରେ ଓଡ଼ିଶାର ସାମଗ୍ରିକ ସ୍ୱାର୍ଥକୁ ଆଧାର କରି ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଠିକାଦାର ଏବଂ ତାଙ୍କ ସହିତ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପେଟକୁ ଲାତ ନ ମରାଯାଉ ବୋଲି ବିଦ୍ୟୁତ ଠିକାଦାର ସଂଘର ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଏବଂ ଏହାର କୌଣସି ଖିଲାପ ହେଲେ ଆଗାମୀ ଦିନରେ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ସଭାରେ ମୁଖ୍ୟ ଅତିଥି ଏବଂ ଉପଦେଷ୍ଟା ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘର ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିନାଥ ମୁଦୁଲି, ସଭାପତି ଯତୀନ୍ଦ୍ର ପ୍ରଧାନ, ସମ୍ପାଦକ ନୃସିଂହ ଚରଣ ଦାସ, କୋଷାଧ୍ୟକ୍ଷ ଗିରିଜା ଶଙ୍କର ମହାନ୍ତି, ଉପଦେଷ୍ଟା ଶେଖ ହବିବୁର ରହମାନ, ମୁରଲୀଧର ନାୟକ, ଉପସଭାପତି ତୋଫାନ ପରିଡ଼ା, ଅମ୍ବିକା ପ୍ରସାଦ ସାମଲ, ପ୍ରକାଶ ନାୟକ, ହରିଶ ମହାନ୍ତି ଇତ୍ୟାଦି ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। Bureau report, Odisha plus.
ଆମର ମୁଖ୍ୟ ଦାବି ଥିଲା, ଆମର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଅପରାଜିତା ଷଡ଼ଙ୍ଗୀ ଆସିଥିଲେ। ଆମର ପ୍ରଥମ ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା। ସେ ବୈଠକରେ ଆମର ଟାଟା ବିରୋଧରେ ଯେଉଁ ମନମାନି ଚାଲିଛି ଯେ ଆମର ଓଡ଼ିଶାର ଠିକାଦାରମାନେ ବେକାରୀ ହେଇଗଲେଣି, ଆମେମାନେ କାମଧନ୍ଦା ପାଉନୁ, 6 ମାସ ହେଲା ବହୁତ ଦୁଃଖରେ ଅଛୁ। ଇଏ ଓଡ଼ିଆଙ୍କୁ ଆମ ଗୋଡ଼ରେ ଦଳି ଦେଇ ବାହାର ରାଜ୍ୟର କଣ୍ଟ୍ରାକ୍ଟର ପ୍ରୀତି ଦେଖେଇ ବାହାର ରାଜ୍ୟର କଣ୍ଟ୍ରାକ୍ଟରକୁ କାମ ଦେଉଛି। ଆମ କଣ୍ଟ୍ରାକ୍ଟର ମାନେ କାମ ପାଉନାହାନ୍ତି, ବହୁତ ଦୁଃଖ ଦିନରେ ଦିନ ଯାଉଛି। ତେଣୁ ତା ବିରୋଧରେ ଆଜି ଆମର ସଂଗଠିତ ଫାଷ୍ଟ କାର୍ଯ୍ୟକାରିଣୀ ବୈଠକ ଥିଲା। ଏଥିରେ
ମୋ ନାଁ ହେଉଛି ଶେଖ ହବିବୁର ରହମାନ। ମୁଁ ଜଣେ ପୂର୍ବତନ EIC government of ଓଡ଼ିଶାର। ବର୍ତ୍ତମାନ ମୁଁ ଚିଫ୍ ଟେକ୍ନିକାଲ ଆଡ଼ଭାଇଜର ଅଛି। ଆକ୍ଚୁଆଲି ଆମେ ଟାଟା ବିରୁଦ୍ଧରେ ଇଏ କରିନୁ। ଆମେ ଚାହୁଁଛୁ ନିୟମ ଟାଟା କମ୍ପାନୀକୁ ଯଦି ଦିଆହେଇଛି, କାହା ବିରୁଦ୍ଧରେ ନାହିଁ। ଏଇଟା ଆମର ଯେଉଁ ସରକାରୀ ନିୟମ ଅଛି, ଯେଉଁ କମ୍ପାନୀ ଅଛି ସେ ନିୟମ ମାନିକି ଚଳିବ ନା। ଯେମିତି ଆମେ ନିୟମ ମାନିବା ପାଇଁ ବାଧ୍ୟ, ଟାଟା କମ୍ପାନୀ ବି ନିୟମ ମାନିବା ପାଇଁ ବାଧ୍ୟ। ଟାଟା ସରକାର ଯେଉଁ ତାକୁ ଦେଇଛନ୍ତି ଜିମ୍ମାଦାରୀ, ସେ କେତେ ଦୂର ତା କାମ କଲା, ମାନେ ଟ୍ରାନ୍ସମିସନ୍ ଲସ୍ କମ୍ କଲେଇଲା, ଲୋକମାନଙ୍କ ପାଇଁ ଚାକିରି ଦେଲା କି ନଦେଲା, ଆମର ଯେଉଁ ଠିକାଦାର ସଂଘକୁ ସେ ଆମକୁ ବିନିଯୋଗ କରିବ, ବ୍ୟବହାର କରିକି ଆମର ଉନ୍ନତି କରିବା କଥା। ସେ ଦେଖିଲା ବେଳକୁ ବାହାରୁ ଲୋକ ଆଣିକି, ଅନ୍ୟ ଷ୍ଟେଟ୍ର ଲୋକମାନଙ୍କୁ ଆଣିକି ଦେଇ ଆମେ ସବୁ ଆମ ଠିକାଦାରମାନେ, ତାଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଠିକାଦାର ଯେଉଁମାନେ କାମ କରୁଥିଲେ, ସେମାନେ ବେକାର। ତା ପାଇଁ
ଆଉ ଆଜି କିଛି ମାତ୍ରାରେ ମୁଁ କହିବି, ମୁଁ ତାଙ୍କର ସମସ୍ୟା ବୁଝିପାରିଲି। ବଡ଼ ସମସ୍ୟା ହେଉଛି ଯେ ତାଙ୍କ ହାତରେ ଯେତେ ପରିମାଣରେ କାମ ରହିବା କଥା କାମ ନାହିଁ। ଆଉ ତାର କାରଣ ହେଉଛି ଯେ ବାହାର ଲୋକ ଆସିକି, ଓଡ଼ିଶା ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ସେଇମାନେ ଆସିକି ଓଡ଼ିଶା ରାଜ୍ୟର କାମ ନେଇଯାଉଛନ୍ତି। ସେଥିପାଇଁ ସେମାନେ କାମ ପାଉନାହାନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।